ଅଗଷ୍ଟ 9 ତାରିଖ ପବିତ୍ର ଅଗଷ୍ଟ କ୍ରାନ୍ତି ଦିବସରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ମୁରା କଲମୀ ଗାଁର 94 ବର୍ଷ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତାଙ୍କୁ ମଧ୍ୟ ରାଷ୍ଟ୍ରପତି ସମ୍ବର୍ଦ୍ଧିତ କରିବେ। କୋଭିଡ କଟକଣା ଯୋଗୁଁ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ଭବନ ଯିବେନି। ଏହି ଦିନ ଜିଲ୍ଲାପାଳମାନେ ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ମାନିତ କରିବେ। 1926 ମସିହାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ତଲିଆ ଫଟାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା। 16 ବର୍ଷ ବୟସରୁ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ। 1942 ମସିହାରେ ସାଥୀମାନଙ୍କ ସହିତ ଇଂରେଜ ସରକାର ଦ୍ୱାରା ଗିରଫ ହୋଇ ଏକ ବର୍ଷ ସଶ୍ରମ ଜେଲ୍ କାରାବରଣ ସହିତ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇଥିଲେ।
ଥିଲା ସମୟରେ ଆମେ ସେଟା ଥିଲୁ। ସେତିକିବେଳେ ଡର ଭୟ କିଛି ନାହିଁ। ଆମେ ଜେଲ୍ ଗଲୁ ତ ସମସ୍ତେ ପଲେଇ ଆସିଲେ। ମୋତେ 9 ମାସ ଜେଲ୍ ଆରୁ 50 ଟଙ୍କା ଜରିମାନା। ତ ସାହେବ କହିଲା, "ଏ ପିଲା, ତୁଇ ପିଲା ଅଛୁ, ସବୁ ତୁ ସାନ, ତୁଇ 50 ଟଙ୍କା ଦେଇଦେବୁ ଆର୍ ଘରକେ ବାହାର ଯିବୁ। ମୋର କିଏ ଅଛି? ମା ନାହିଁ, ବାପ ନାହିଁ, କିଛି ନାହିଁ। ବଡ଼ା କଥା ଶିଖେଇଛୁ ତୁଇ।"
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।